ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସ୍। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଆଜି ହେଉଛି 17 ତାରିଖ, ଆଜି ସ୍କୁଲ ଖୋଲୁଛି। ମୁଁ ତ ସ୍କୁଲ ପାଇଁ ରେଡ଼ି ହେଇଗଲିଣି। ତାପରେ ଆଜି ଆଉ ଗୋଟେ ସ୍ପେଶାଲ୍ ଦିନ, ଆଜି ହେଉଛି ବସୁମତୀ ଗାଧୁଆ। ତ ଆମେ କେମିତି ପୂଜା କରୁଛୁ ଚାଲନ୍ତୁ ଦେଖିବା। ହଁ, ବର୍ତ୍ତମାନ ଟାଇମ୍ ହେଇଛି କେତେଟା କହିଲେ? 6:30। କିନ୍ତୁ ଆମର ପୂଜା ସରିଗଲାଣି। ମୁଁ ପୂଜାର ଭିଡ଼ିଓଟା ଏବେ ଆପଣଙ୍କୁ ଦେଖାଉଛି।
ଟିକେ ପାଣି ହାତରେ ଦେଖା।
ଆଉ ନାହିଁ, ଗୋଟେ ବି ନାହିଁ। ଧୂପକାଠି ବୋଲେ ଭୋଗ କର। ଶାଢ଼ୀ ଲାଗିଛି ଏଇ ଭିତରକୁ ପୁରା, ଭିତରକୁ ପୁରା, ଭିତରକୁ ପୁରା।
ଭିଡ଼ିଓଟି ଆରମ୍ଭରୁ, ମାନେ ପୂଜା ଆରମ୍ଭରୁ ଶେଷ ଯାଏଁ ମୋ ଝିଅ ସୁଟିଂ କରିଛି। ତ ଯେଉଁଠି ଯାହା ଭୁଲଭାଲ ହେଇଛି ପ୍ଲିଜ୍ କ୍ଷମା କରିବେ।
କୋଉଠି ଏଇଟା ଏମିତି ବୁଲାବା ଆଉ କେମିତି ବୁଲାବା?
ମାମା, ଦେଖ, ପାରା ନେଇକିନା ପଳେଇଲା।
ବୁଲେଇ।
ଅସୁନା ହେଇଗଲା ତୋରି ପାଇଁ ଭିଡ଼ିଓ।
ଶାଶୁ।
ଧରି ଟିକେ
ଏଠି ଝିଅ ବି ରେଡ଼ି ହେଇଗଲାଣି ସ୍କୁଲକୁ ଯିବା ପାଇଁ। ତାର ଯେହେତୁ ମୋ ସାଙ୍ଗରେ ଅଛି ମର୍ଣ୍ଣିଂରେ, ତ ସେ ତାର କାମ ସାରି ସାରିଲାଣି। ବର୍ତ୍ତମାନ ମ୍ୟାଡ଼ାମ୍ ବିସ୍କିଟ୍ ଖାଉଛନ୍ତି। କାଲି ମ୍ୟାଡ଼ାମଙ୍କ ସାଙ୍ଗରେ ଗୋଟେ ଏମିତି ଇନସିଡେଣ୍ଟ ଘଟିଛି, ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି ଫାଙ୍କା ହେଇକି। ଖାଲି ଦେଖିଥାନ୍ତୁ ୟାର ଦୁଷ୍ଟମୀ କଥାଟା। ଆପଣମାନଙ୍କୁ ମୁଁ କହିଥିଲି ନା କହିବି କାଲି କ'ଣ ଇନସିଡେଣ୍ଟ ଘଟିଯାଇଛି, ତ କାଲି ଭିଡ଼ିଓରେ କହିନଥିଲି। ଆକ୍ଚୁଆଲି କାଲି ଆମେ ଆସୁଥିଲୁ, କାରରେ ଆସିଲୁ। ତ ଆସିଲା ବେଳକୁ ବାଟରେ କ'ଣ ହେଇଛି ନା, ଝିଅର ଗୋଟେ ଡ୍ରେସ୍ କିଣିବାର ଥିଲା। ତ ଆମେ ଓହ୍ଲେଇକି ସମସ୍ତେ ଯାଇଥିଲୁ ଡ୍ରେସ୍ କିଣିବା ପାଇଁ। ଆମର ଗାଡ଼ି ଥିଲା ରାଇଟ୍ ସାଇଡ଼୍ରେ, ଆମେ ତ ଲେଫ୍ଟ ସାଇଡ଼୍ରେ ସେ ମାନେ ଦୋକାନଟା ଥିଲା। ତ ଆମେ ଯାଇଥିଲୁ ସେଠିକି ଡ୍ରେସ୍ କିଣିବା ପାଇଁ। ତ ଡ୍ରେସ୍ କିଣି ସାରିଲା ପରେ ଆମେ ଯେତେବେଳେ ଫେରିଲୁ, ତ ମୋ ବୋଉ ଥିଲେ ସାଙ୍ଗରେ, ତ ସେ ଆଗରେ ଟିକେ ପଳେଇ ଆସିଲେ ବାହାରିକି। ମୁଁ ଭିତରେ ଥିଲି କ୍ୟାସ୍ କାଉଣ୍ଟର ପାଖରେ, ଝିଅ ବି ମୋ ପାଖରେ ଥିଲା, ବାପା ପୁଅ ସମସ୍ତେ ଥିଲୁ ଭିତରେ। କିନ୍ତୁ ସଡ଼ନ୍ ମୁଁ ଦେଖିଲା ବେଳକୁ ଝିଅ ଦୌଡ଼ିକି ଯାଉଛି ଭାରି ସେପଟକୁ, ମାନେ ରୋଡ଼ ଉପରକୁ ଯାଉଛି। ମୁଁ ଯେତେ ଚିଲେଇଲି ବି ସେ, ମାନେ ମୁଁ ଡୋରଟା ଖୋଲିକି ଯିବା ଭିତରେ ସେ ଅଲରେଡ଼ି ପଳେଇ ଗଲାଣି। ମୁଁ ଯେତେ ଚିଲେଇଲେ ବି ସେ ଶୁଣିଲାନି, ଯାହାଫଳରେ କି ମାନେ ମୁଁ କହି ବି ପାରୁନି। ସିଆଡ଼ୁ ଗୋଟେ କାର୍ ଆସୁଥିଲା, ରାସ୍ତା ପୁରା ଫାଙ୍କା ଥିଲା। ରାସ୍ତା ମାନେ 3ଟା 3:30 ବେଳ କଥା କହୁଛି, 3ଟା ବେଳ କଥା କହୁଛି। ରାସ୍ତା ପୁରା ଫାଙ୍କା ଥିଲା। ସେଇ ହିସାବରେ ମାନେ ସେପଟୁ ଗୋଟେ କାର୍ ଆସୁଥାଏ, ସେ ତା'ର ସ୍ପିଡ଼ରେ ଆସୁଛି ଯେହେତୁ ରାସ୍ତା ଫାଙ୍କା ଅଛି। ମାନେ ବିଶ୍ୱାସ କରିବେନି, ମୁଁ ଆଖି ବନ୍ଦ କରିଦେଲି। ଗୋଟେ ହାତ ଡିଷ୍ଟାନ୍ସରେ ସେ କାର୍ଟା ସଡ଼ନ୍ ବ୍ରେକ୍ ଦେଇଦେଲା। ନହେଲେ କ'ଣ ଯେ ହେଇଥାନ୍ତା ମୁଁ ଭାବିପାରୁନି। ଗୋଟେ ହାତ ଡିଷ୍ଟାନ୍ସରେ। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ବହୁତ ବହୁତ ଧନ୍ୟବାଦ ସେ ଡ୍ରାଇଭରକୁ। କ'ଣ ଯେ ହେଇଥାନ୍ତା ମୁଁ ଭାବି ବି ପାରୁନି। ଏତେ ମାନେ ବ୍ୟସ୍ତ ଲାଗିଲା, ମୋ ଛାତି ଭିତରୁ କ'ଣ ହେଇଗଲା। ଝିଅ ବି କିଛି ସମୟ ପାଇଁ ପୁରା ସାଇଲେଣ୍ଟ ହେଇଗଲା, ସିଏ ବି ଜାଣିପାରିଲାନି ଯେ କ'ଣ ହେଇଗଲା। ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ଲୋକ ଏକାଠି ହେଇଗଲେ। ସମସ୍ତେ ଭାବିଲେ କି ଯେ ଆମେ କାଳେ ଡ୍ରାଇଭରକୁ ପାଟି କରିବୁ କି ଡ୍ରାଇଭରକୁ ଦୋଷ ଦେବୁ, କିନ୍ତୁ ଡ୍ରାଇଭର ତ କିଛି ଦୋଷ ନଥିଲା ନା। ତ ସେ ବି ପିଲାଟି ବହୁତ ଭଦ୍ର ପିଲାଟିଏ ଡ୍ରାଇଭରଟି। ଆସି ବହୁତ ସମୟ ରହିଲା, ଆମେ ଆସିଲା ପର ପର୍ଯ୍ୟନ୍ତ ବି ସେ ରହିଛି। ବୋଧହୁଏ ଭଗବାନ ଗୋଟେ ଇଏ କଲେ ତାକୁ, ତାର ଗୋଟେ ବଡ଼ ରିଷ୍ଟ ଥିଲା ବୋଧେ, କଟିଗଲା। ଯାହା ହଉ, ମୁଁ କାଲି ରାତି ସାରା ବି ସେଇ କଥା ହିଁ ଭାବୁଥାଏ। ଆଜି ଅବି ପର୍ଯ୍ୟନ୍ତ ବି ମୁଁ କାଲିର କଥାକୁ ଭୁଲି ପାରୁନି। ମୁଁ ଯାହା ବି ସବୁ କରୁଛି, ସବୁ ମୋ କାମ ସବୁ କରୁଛି, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ମୋର କାଲିର କଥା ଖାଲି ଆଖି ସାମ୍ନାକୁ ଚାଲି ଆସୁଛି। କ'ଣ ହେଇଥାନ୍ତା? ତା ପରଠୁ ମୋ ଦେହ ଏତେ ଖରାପ ହେଇଗଲା, ମୋ ପେଟ ଫେଟ କ'ଣ ହେଇକି ମୋତେ ବାନ୍ତି, ମୋ ମୁଣ୍ଡ ମୋର କ'ଣ ହେଇଗଲା ଗୋଟେ। କ'ଣ କରିବା? ଘରକୁ ଆସିଲା, ତା ବାପାଙ୍କ ସାଙ୍ଗରେ ଗଲା, ମନ୍ଦିର ଗଲା। ଯାହା ହଉ ଭଗବାନ ମୋ ଝିଅକୁ ରକ୍ଷା କଲେ। ଟିକେ ଟିକେ ଭୁଲ ପାଇଁ ମୁଁ କ'ଣ ମୋର ହେଇଥାନ୍ତା। ଛାଡ଼ନ୍ତୁ। ତ ଏଇ କଥାଟା ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ତ ଆଜିର ଭିଡ଼ିଓଟା ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଗୁଡ଼୍ ନାଇଟ୍।